Hello everyone, welcome to Rai Academy. Welcome to a new session of CSAT Logical Reasoning. Last class ରେ ଆମେ statement conclusion କରିଥିଲେ। ଆଜିର କ୍ଲାସ୍ ରେ ଆମେ statement assumptions କରିବା। ହେଲା, before taking you into the class, ମାନେ discussion start କରିବା ପୂର୍ବରୁ ମୁଁ କିଛିଟା courses ବିଷୟରେ କହିଦିଏ। So OAS 2024 ର prelims coaching ପାଇଁକି already start ହେଇସାରିଛି admission, okay, and both online and offline platform ରେ available ଅଛି। So ଯେଉଁମାନେ ବି interested ଥିବେ ଅଫିସ ନମ୍ବରରେ କଣ୍ଟାକ୍ଟ କରିବେ। ସିମିଲାରଲି ତୁମର OAS ର ପ୍ରିଲିମ୍ସ ପାଇଁକି ଯେଉଁମାନେ ଅଲରେଡି ପ୍ରିପେୟାର୍ଡ ଅଛନ୍ତି, କେବଳ ଟେଷ୍ଟ ସିରିଜ ପ୍ରାକ୍ଟିସ କରିବା ପାଇଁ ଚାହୁଁଛନ୍ତି, 2024 ର ଟେଷ୍ଟ ସିରିଜ ମଧ୍ୟ ଲଞ୍ଚ ହେଇସାରିଛି। ଓକେ, 35 ଟା test at the price of 2999. Okay, GS and CSAT both included in it. ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ ଥିବେ ଗିଭେନ୍ ନମ୍ବରରେ କଲ୍ କରିକି ଏନକ୍ୱାରି କରିପାରିବେ। ଓକେ, ସୋ ଆଣ୍ଡ ଯେଉଁମାନେ 2025 ଏକ୍ସାମିନେସନକୁ ଟାର୍ଗେଟ କରୁଛନ୍ତି ତାଙ୍କ ପାଇଁ କି ଫାଉଣ୍ଡେସନ ବ୍ୟାଚ୍ ର ଆଡମିସନ ପ୍ରୋସେସ ଷ୍ଟାର୍ଟ ହେଇଛି। ସେଥିରେ ତୁମର ଅବିକା ମାନେ ଅବିକାଠୁ ଷ୍ଟାର୍ଟ ହେଇଛି, ମାନେ ତୁମ 2024 ଏକ୍ସାମିନେସନ ପାଇଁ କି ନୁହେଁ, it is for 2025। ଯେଉଁମାନେ ଦେବେ ସେଟା କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ରହିବ। ଏଥିରେ ତୁମର କୋର୍ସ ଇନକ୍ଲୁଡେଡ୍ ଥିବ, ଟେଷ୍ଟ ସିରିଜ ମଧ୍ୟ ଆ ଭିତରେ ଇନକ୍ଲୁଡେଡ୍ ଥିବ ଆଉ ଷ୍ଟଡି ମେଟେରିଆଲ ବି ଥିବ। ସୋ ଯେଉଁମାନେ ବି 2025 ପାଇଁ ପ୍ଲାନିଂ କରୁଛନ୍ତି, ଏଥର ଫ୍ରେଶ ଗ୍ରାଜୁଏଟ୍ ହେଉଛନ୍ତି କିମ୍ବା ରିପିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଅଫିସ ନମ୍ବରରେ କଲ୍ କରିକି କୋର୍ସ ବିଷୟରେ ଏନକ୍ୱାରି କରିପାରିବେ। ହେଲା, ସେ ଯେତେବେଳେ ବି ଆମେ କ୍ୱେଶ୍ଚନ ଦେଖିବା ଷ୍ଟେଟମେଣ୍ଟ ଆଜମ୍ପସନର, ଯେମିତି ଷ୍ଟେଟମେଣ୍ଟ କନକ୍ଲୁଜନରେ ଆମେ ଚାରି ପ୍ରକାର ପାଞ୍ଚ ପ୍ରକାର ଆମ ପାଖରେ ଅପସନ୍ସ ଥିଲା, ସେମିତି ଆଜମ୍ପସନରେ ବି ତିନି ପାଞ୍ଚଟା ଅପସନ୍ସ ଥିବ। ଯେମିତିକି ଆଜମ୍ପସନ 1 କରେକ୍ଟ କି, ଇମ୍ପ୍ଲିସିଟ୍ ମାନେ କରେକ୍ଟ, ଆଜମ୍ପସନ 2 କରେକ୍ଟ କି, ଅଦରୱାଇଜ ଆମେ କହିପାରିବା either one or two, neither one nor two, ଆଉ ଗୋଟେ ହେଉଛି both. So these are the five ମାନେ options that can be derived from the statement. ହେଲା, ସୋ ପ୍ରଥମ କ୍ୱେଶ୍ଚନ ତମ ଆଗରେ ମୁଁ ଡିସପ୍ଲେ କରିବି। ପ୍ରଥମ କ୍ୱେଶ୍ଚନ ଡିସପ୍ଲେ ହେଇଛି, ଷ୍ଟେଟମେଣ୍ଟ ପଢ। Format of the question exactly similar, ଖାଲି approach ରେ ଟିକେ different. ତ approach ରେ ଆମେ question କରିକି ଶିଖିବା। We are hereby appointed as a programmer with a probation period of 1 year and your performance will be reviewed at the end of the period for confirmation. So ଏଇ ଲାଇନଟା ଲେଖା ହେଇଥିଲା ତୁମ ଆପଏଣ୍ଟମେଣ୍ଟ ଲେଟରରେ। ତ ତୁମେ ଯେତେବେଳେ ଗୋଟେ ନୂଆ ଜବ୍ ଜଏନ୍ କର, ଗୋଟେ ନୂଆ MNC join କର, କମ୍ପାନୀ ଜଏନ୍ କର, ତୁମକୁ କିଛି ମାସ ପାଇଁକି ସେମାନେ ପ୍ରୋବେସନ ପିରିୟଡ଼ରେ ରଖନ୍ତି, ଟ୍ରେନିଂ ପିରିୟଡ଼। ତାପରେ ପ୍ରୋବେସନ ପିରିୟଡ଼ରେ ପରଫର୍ମାନ୍ସକୁ ଦେଖିକି ସେମାନେ କନଫର୍ମେସନ କରିଦିଅନ୍ତି। ଯେତେକ ରେପ୍ୟୁଟେଡ କମ୍ପାନିଜ ଥାଏ ସେମାନେ ନାଁକୁ ଖାଲି ପ୍ରୋବେସନ କରନ୍ତି, ଯେଉଁମାନେ ବି ସେମାନେ ସିଲେକ୍ଟ କରନ୍ତି ସେମାନେ ତାଙ୍କୁ କ'ଣ କରନ୍ତି, କନଫର୍ମ କରିଦିଅନ୍ତି। ତ ସେଟା ତୁମେ ଦେଖ, ଏଇଟା ଗୋଟେ ପ୍ରୋଗ୍ରାମରକୁ ଆପଏଣ୍ଟମେଣ୍ଟ ଲେଟରରେ ଲେଖାଯାଇଛି କି ତୁମକୁ ଆଜ ଏ ପ୍ରୋଗ୍ରାମର ଆପଏଣ୍ଟମେଣ୍ଟ କରାଗଲା ଆଣ୍ଡ ତୁମେ 1 ଇୟର ପ୍ରୋବେସନ ପିରିୟଡ଼ ରହିବ, ତାପରେ 1 ଇୟର ପରେ ତୁମର ଇଭାଲୁଏସନ ହବ ତୁମ ପରଫର୍ମାନ୍ସର, ତାପରେ ତୁମକୁ କନଫର୍ମ କରାଯିବ। Assumption 1 କହୁଛି the performance of any individual generally is not known at the time of appointment offer. ଯୋଉ ମୋମେଣ୍ଟରେ ଆମେ ଆପଏଣ୍ଟମେଣ୍ଟ ଅଫର ଦଉ ଗୋଟେ କ୍ୟାଣ୍ଡିଡେଟକୁ, ସେତେବେଳେ କ'ଣ ଆମେ ତା ପରଫର୍ମାନ୍ସ ବିଷୟରେ ଜାଣିଥାଉ କି? ତ ସେ assumption କହୁଛି କି ଜେନେରାଲି ଆମକୁ ଜଣା ନଥାଏ। ସେକେଣ୍ଡ କହୁଛି generally an individual tries to improve his worth in the probation period. So ଗୋଟେ ଇଣ୍ଡିଭିଜୁଆଲ ନିଜର ବେଷ୍ଟ ପୋଟେନ୍ସିଆଲ ନିଜ ପ୍ରୋବେସନ ଆଉ ଟ୍ରେନିଂ ପିରିୟଡରେ କ'ଣ କରେ, ଫୋରକେସ୍ କରେ, ତୁମେ କହିପାରିବ କି ଆଗକୁ ଆଣେ। ସେଥିଲାଗି ଏଇ ଦିଟା ଯାକ ଆଜମ୍ପସନ ଆମକୁ ଦେଇଛି। ତ ଆମର ଆନ୍ସର, କରେକ୍ଟ ଆନ୍ସର କ'ଣ ହେଇଯିବ? Both are implicit. Yes, ଯଦି ପ୍ରୋବେସନ ପିରିୟଡ ଗୋଟେ ପିଲାକୁ ଅଫର କରାଯାଉଛି ତା ମାନେ ଏଥିଲାଗି କରାଯାଉଛି because ତା ପରଫର୍ମାନ୍ସ ଏପର୍ଯ୍ୟନ୍ତ ଜଣା ନାହିଁ। ପ୍ରୋବେସନ ପିରିୟଡରେ ଆମେ ତାର ପରଫର୍ମାନ୍ସକୁ ଚେକ୍ କରିବା। ସୋ ଆଜମ୍ପସନଟା ଆବସଲ୍ୟୁଟଲି କରେକ୍ଟ ଅଛି। ସେକେଣ୍ଡ, ଗୋଟେ କ୍ୟାଣ୍ଡିଡେଟ୍ ନିଜର ୱାର୍ଥକୁ କେତେବେଳେ ପ୍ରୁଫ୍ କରିବ? ନିଜର ଟ୍ରେନିଂ ପିରିୟଡରେ, because ତା ମନରେ ଫିୟର ଥିବ କି ଯେ ସେ ଭଲ ପରଫର୍ମାନ୍ସ ନଦେଲା ଦେନ୍ ଡେଫିନେଟଲି ତାର କନଫର୍ମେସନ ହବନି। ସେଥିଲାଗି କ'ଣ ହେଇଯିବ? ଇ ହବ, that is both 1 and 2 are implicit. Okay, both statement 1 and 2 are କ'ଣ? Implicit. Number 2 କୁ ଯିବା। 2 ର question ପଢ। It is desirable to put the child in school at the age of 5. 5 ବର୍ଷର ଛୁଆକୁ ସ୍କୁଲରେ ଭର୍ତ୍ତି କରିଦେବା କଥା। Assumption କହୁଛି at that age a child reaches appropriate level of development and is ready to learn. ପ୍ରଥମ assumption କହୁଛି ଏଇ ଷ୍ଟେଜରେ ଗୋଟେ ପିଲାର appropriate development ହେଇସାରିଥାଏ କି ସେ begin କରିପାରିବ କ'ଣ? Learning process. ତ absolutely, because ଯଦି କୁହାଯାଉଛି କି ଏଟା ଗୋଟେ desirable age, ତା ମାନେ କ'ଣ? Assumption ଏଇଟା ହିଁ ହେଇଥିବ କି ମେଣ୍ଟାଲି ଫିଜିକାଲି ପିଲାଟି 5 ବର୍ଷ ବୟସରେ ଆପ୍ରୋପ୍ରିଏଟ୍ ଲେଭେଲକୁ ଡେଭଲପ କରିଯାଉଛି, ସୋ that କି ସେ ଲର୍ଣ୍ଣିଂକୁ ଆକ୍ସେପ୍ଟ କରିପାରିବ। ନମ୍ବର 2 କହୁଛି, the school will not admit children after 6 year of age. ଏବେ ସ୍କୁଲର ଆଡମିସନ ପ୍ରୋସିଜିଅର ବିଷୟରେ ଷ୍ଟେଟମେଣ୍ଟରେ କିଛି କୁହାଯାଇଛି କି? ଇରରେଲିଭେଣ୍ଟ ଅଛି। ଏଟା ଆମେ ମନରୁ କହୁଛେ, ଆର କିଛି ଡାଇରେକ୍ଟ ଲିଙ୍କ ନାହିଁ କାହା ସହିତ? ଷ୍ଟେଟମେଣ୍ଟ ସହିତ। ତ 1 କରେକ୍ଟ ହବ, 2 ତୁମର ଭୁଲ ହବ। Yes, option 1, that is assumption 1 is implicit. କେବଳ assumption 1 ତମର କ'ଣ? Implicit. Number 3 କୁ ଯିବା। ନମ୍ବର 3 କହୁଛି, in order to bring punctuality in our office, we must provide conveyance allowance to our employees. ସେ କହୁଛନ୍ତି କି ଆମ ଅଫିସରେ ଯଦି ଆମେ ପଙ୍କ୍ଚୁଆଲିଟି ମାନେ ଅନ୍ ଟାଇମକୁ ଡେଭଲପ କରିବା ପାଇଁ ଚାହୁଁଛେ, ଦେନ୍ ଆମ ଏମ୍ପ୍ଲୟିଜ ମାନଙ୍କୁ ଆମେ କନଭେନ୍ସ ଆଲାଉନ୍ସ ପ୍ରୋଭାଇଡ କରିବା କଥା। Okay, so in charge of a company tells the personnel manager. ତ କମ୍ପାନୀର ଇନଚାର୍ଜ ଏ ଇନଫର୍ମେସନ କାହାକୁ ଦଉଛନ୍ତି? ପର୍ସନାଲ ମ୍ୟାନେଜରକୁ। ଆଜମ୍ପସନ କ'ଣ ଅଛି ଏ ଷ୍ଟେଟମେଣ୍ଟ ପଛରେ? Conveyance allowance will not help in bringing punctuality. ଆମେ ଏଇଟା ଆଜ୍ୟୁମ କରିବା କି କନଭେନ୍ସ ଆଲାଉନ୍ସ ଦବା ଦ୍ୱାରା ପଙ୍କ୍ଚୁଆଲିଟି ଇମ୍ପ୍ରୁଭ ହବନି। ଯଦି ଏଇଟା ଆଜମ୍ପସନ ହେଇଥାନ୍ତା, ତାହେଲେ ସେ କେବେ ବି ପର୍ସନାଲ ମ୍ୟାନେଜରକୁ ଏ ଜିନିଷ ଆଡଭାଇସ୍ କରିଥାନ୍ତେ କି ସଜେଷ୍ଟ କରିଥାନ୍ତେ କି in charge of the company? କାହିଁକିନା କିଏ ନିଜ କମ୍ପାନୀର ଲସ୍ କରିବା ପାଇଁ ଚାହିଁବ? ସେଥିଲାଗି ଆଜମ୍ପସନ 2ଟା ଆବସଲ୍ୟୁଟଲି ରଙ୍ଗ ହେଇଗଲା, କାହିଁକି ନା ଷ୍ଟେଟମେଣ୍ଟ ଗୋଟେ ଜିନିଷ ଦେଇଛି, ତାର କଣ୍ଟ୍ରାଡିକ୍ଟରୀ ଜିନିଷ କ'ଣ ହେଇଛି? ଆଜମ୍ପସନରେ ଅଛି। ସୋ କଣ୍ଟ୍ରାଡିକ୍ଟରୀ ଯୋଉଟା ଆସିବ, ଇରରେଲିଭେଣ୍ଟ ଯୋଉଟା ଆସିବ, ସେଟା ପାର୍ଟ ହବନି। Discipline and reward should always go in hand. ଯିଏ ଡିସିପ୍ଲିନ ତାକୁ ରିୱାର୍ଡ ଦିଅ, ଯିଏ ରିୱାର୍ଡ ପାଇବ ସିଏ ଆହୁରି ଡିସିପ୍ଲିନ ହବ। ତ ଡିସିପ୍ଲିନ ଆଉ ରିୱାର୍ଡ କ'ଣ ହଉଛି? ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ମାନେ ସାଇମଲ୍ଟାନିୟସଲି କ'ଣ କରନ୍ତି? ଚାଲନ୍ତି। ସେଥିଲାଗି ଅପସନ ନମ୍ବର କ'ଣ ହେଇଯିବ? 2 will be the correct answer. So ଦେଖ, assumption number 2, that is ତୁମର assumption number 2 will be implicit, that is question number 2. ବୁଝିପାରୁଛ? ପ୍ରୋସେସ ଧରିପାରିଲ? Assumption ରେ କିଛି ବି କଣ୍ଟ୍ରାଡିକ୍ଟରୀ ଜିନିଷକୁ, ଯେ ଷ୍ଟେଟମେଣ୍ଟକୁ କଣ୍ଟ୍ରାଡିକ୍ଟରୀ ହେଇଥିବ, ତାକୁ କେବେ ବି ଆକ୍ସେପ୍ଟ କରାଯିବନି। ଯୋଉଟା ଷ୍ଟେଟମେଣ୍ଟ ସହିତ ଇରରେଲିଭେଣ୍ଟ ଥିବ, ଷ୍ଟେଟମେଣ୍ଟ ଗୋଟେ ଜିନିଷ ବିଷୟରେ କହୁଥିବ, ଆଜମ୍ପସନ ଆଉ ଗୋଟେ ଜିନିଷ ବିଷୟରେ କହୁଥିବ, ସେଥିରେ ମଧ୍ୟ କ'ଣ ହବନି? ଆକ୍ସେପ୍ଟେବଲ ନୁହେଁ। Next, unemployment allowance should be given to all unemployed Indian youth above 18 years of age. ସେ କହୁଛି 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଇଣ୍ଡିଆନ ୟୁଥ୍ ମାନେ ଅଛନ୍ତି, ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି, ସେମାନଙ୍କୁ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ପ୍ରୋଭାଇଡ କରିବା କଥା। ଆଜମ୍ପସନ କହୁଛି କି unemployed youth of the India, ତାଙ୍କର ମନିଟାରୀ ସପୋର୍ଟ ନିହାତି ଦରକାର। ଡେଫିନେଟଲି ପ୍ରତ୍ୟେକ ପିଲା ଉପରେ ନିଜ ଫ୍ୟାମିଲିର ରେସ୍ପନ୍ସିବିଲିଟି ଥାଏ। ଯଦି ସେ ନିଜ ପାଇଁ ଗୋଟେ ଚାକିରି ଖୋଜି ପାରୁନି, ତ ତା ଉପରେ ନିଶ୍ଚୟ ଫ୍ୟାମିଲିର ଲାଇବିଲିଟି ଅଛି, ତ ମନିଟାରୀ ସପୋର୍ଟ ତ ଦରକାର ହିଁ। The government has sufficient funds to provide allowance to all the employed. ଆଚ୍ଛା, ଏଇଥିରୁ କ'ଣ ଆମେ ଆଜ୍ୟୁମ୍ କରିପାରିବା କି ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ପଇସା ଅଛି, ସେ ଅନଏମ୍ପ୍ଲଏଡ ୟୁଥ୍ ମାନଙ୍କ ପାଇଁ କି ମାନେ ଆଲାଉନ୍ସ ପ୍ରୋଭାଇଡ କରିପାରିବ? ତା ମାନେ ଆମେ ଏଇଟା କନକ୍ଲୁଡ କରିପାରିବା କି ଗଭର୍ଣ୍ଣମେଣ୍ଟ ଯେତେ ଅଧିକା ପଲିସି ଆଣୁଛି, ତା ମାନେ ତା ପାଖରେ ସେତେ ଅଧିକା ପଇସା ଅଛି? ନୋ, ଏଇଟା ଆଜ୍ୟୁମ୍ କରିବା କମ୍ପ୍ଲିଟଲି ଭୁଲ। ୟେସ୍, ଗୋଟେ ଅନଏମ୍ପ୍ଲଏଡ ୟୁଥ୍ ପାଖରେ ପଇସା ନଥାଏ, ତାକୁ monetary support is one of the motive, is one of the assumption. କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ଯେ ବହୁତ ପଇସା ଅଛି ଆଲାଉନ୍ସ ଦେବା ପାଇଁ କି, ଏଇଟା is completely ଅନଆକ୍ସେପ୍ଟେବଲ। ସୋ ଏଟା କ'ଣ ହେଇଯିବ? Again option number 1 is correct. 2ଟା କ'ଣ ହେଇଯିବ? ଇରରେଲିଭେଣ୍ଟ ଅଛି। ନେକ୍ସଟ ନମ୍ବର 5 କୁ ଯିବା। If you trouble me, I will slap you. ତୁ ଯଦି ମତେ ପରେଶାନ କରିବୁ, ଦେନ୍ ମୁଁ ତତେ ସ୍ଲାପ୍ କରିବି। ଏଇଟା ଗୋଟେ ମଦର ଗୋଟେ ଚାଇଲ୍ଡକୁ କ'ଣ କରିଛନ୍ତି? ୱାର୍ଣ୍ଣିଂ ଦେଇଛନ୍ତି। ଆଜମ୍ପସନ କହୁଛି, with the warning the child may stop troubling. ତ ୱାର୍ଣ୍ଣିଂ ପାଇଲା ମାତ୍ରେ ହିଁ ପିଲାଟି କ'ଣ କରିବ? ଦୁଷ୍ଟ ହବା ବନ୍ଦ କରିଦେବ। All children are generally naughty or basically naughty. ତ ଆ ଭିତରେ କୋଉ ଆଜମ୍ପସନଟା କରେକ୍ଟ ଅଛି? ଆଚ୍ଛା, ଯେତେବେଳେ ଆମେ ସ୍କୁଲରେ ଟିଚର ଆମକୁ ଗାଳି ଦିଅନ୍ତି କି ବାପା ଆମକୁ ଗାଳି ଦିଅନ୍ତି କି ମା ଆମକୁ ପନିଶ କରନ୍ତି, ସେ କୋଉ ଇଣ୍ଟେନସନରେ କରନ୍ତି? ସେମାନେ ଭାବନ୍ତି କି ଆମର ବଦମାସି ଆହୁରି ବଢିଯିବ, ସେ ଇଣ୍ଟେନସନରେ କରନ୍ତି କି? ସେମାନେ ଭାବନ୍ତି କି ପିଲାଟା ମନରେ ଡର ଡେଭଲପ ହବ ଆଣ୍ଡ ସେ କାମ କରିବନି। ତ ଆଜମ୍ପସନ 1 ତ ଆବସଲ୍ୟୁଟଲି କରେକ୍ଟ ଅଛି। ବଟ୍ 2 କହୁଛି କି ସବୁ ପିଲା ବେସିକାଲି ନଟି ଥାନ୍ତି। ଏବେ ଗୋଟେ ଷ୍ଟେଟମେଣ୍ଟକୁ ଆମେ ଜେନେରାଲାଇଜ କରିପାରିବାନି। କେବେ ବି ଗୋଟେ ଷ୍ଟେଟମେଣ୍ଟକୁ ତୁମେ ଜେନେରାଲାଇଜ କରିପାରିବନି। ଜଣକ ମା ତାଙ୍କ ପିଲାକୁ ଶାସନ କଲେ, ତା ମାନେ ନାହିଁ କି ସବୁ ପିଲା ଦୁନିଆରେ ହଉଛନ୍ତି କ'ଣ? ବଦମାସ। ହେଲା, ଯେମିତିକି କୁହନ୍ତିନି କି ଫର ଏକ୍ସାମ୍ପଲ ଗୋଟେ ପୁଅ ଗୋଟେ ଝିଅ ସାଙ୍ଗରେ ମିସବିହେଭ କଲା ତ ଦୁନିଆର ସବୁ ପୁଅ ହଉଛନ୍ତି ଖରାପ, କି ଗୋଟେ ଝିଅ ଗୋଟେ ପୁଅକୁ ମିସବିହେଭ କଲା ତ ଦୁନିଆରେ ସବୁ ଏଜୁକେଟେଡ ଝିଅ ହଉଛନ୍ତି ଖରାପ। ଏଗୁଡ଼ା ହଉଛି ଜେନେରାଲାଇଜେସନ। ଆଉ ଗୋଟିଏ ଇନସିଡେଣ୍ଟକୁ ଆମେ କେବେ ଜେନେରାଲାଇଜ କରିପାରିବା ନାହିଁ। ସୋ ଅପସନ ନମ୍ବର କ'ଣ ହେଇଯିବ? A will be the correct answer. ପାଞ୍ଚଟା କ୍ୱେଶ୍ଚନ ଡିସ୍କସ୍ କଲେଣି, ପାଞ୍ଚଟା କ୍ୱେଶ୍ଚନ ଯାହା ସମସ୍ତେ ବୁଝିପାରିଲ କି ନାହିଁ?
10ଟା କ୍ୱେଶ୍ଚିନ୍ କରିବା, 10ଟା କ୍ୱେଶ୍ଚିନ୍ ରୁ ଆମେ କନସେପ୍ଟ ଶିଖିବା। Okay, so before moving forward, let me give you certain information ଯୋଉଟା ତମ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଯେଉଁମାନେ ବି ଏବେ ପ୍ରିଲିମ୍ସ 2024 ରେ ଦେବେ, ଯୋଉଟା କି ଅକ୍ଟୋବର ମାସରେ ହବ ବୋଲି ଆଣ୍ଟିସିପେସନ ଅଛି, ମତେ ଗୋଟେ କଥା କୁହ। ଅବିକା ତ ତୁମର ମାନେ ଲାଇଭ୍ କ୍ଲାସେସ୍ ଜଏନ୍ କରିବା is not possible. ବହୁତ ସାରା ୱାର୍କିଂ ପ୍ରଫେସନାଲ ବି ଥାନ୍ତି, ଜବ୍ସରେ ଥାନ୍ତି, ପ୍ରିପାରେସନ କରନ୍ତି, ସେମାନଙ୍କର ଡିମାଣ୍ଡ ଥାଏ କି ଆମ ପାଇଁ କି ରେକର୍ଡେଡ କ୍ଲାସେସର କିଛି ଫିଚର ଅଛି କି? ତ ରେ ଏକାଡେମୀ OS ର ଏକ୍ସାମ ର pre plus mains recorded course ତମର ଆଭେଲେବଲ ଅଛି only at the price of 3999। ହେଲା, ଏଥିରେ ତୁମେ ରେକର୍ଡେଡ ର ଆକ୍ସେସ ପାଇଯିବ, ଓକେ, ଷ୍ଟଡି ମେଟେରିଆଲ ପାଇଯିବ, ଡାଉଟ କ୍ଲିୟରିଂ କ୍ଲାସେସ୍ ପାଇଯିବ ଆଣ୍ଡ ଟପ୍ ଫ୍ୟାକଲ୍ଟିଜ ମାନଙ୍କର ଭିଡିଓ କ୍ଲାସେସ୍ ପାଇଯିବ। ସୋ ଯୋଉମାନେ ବି ଇଣ୍ଟରେଷ୍ଟେଡ ଥିବ, ଅଫିସ ନମ୍ବରରେ ଫୋନ କରିକି ଏନକ୍ୱାରି କରିପାରିବ। ଓକେ, ଆଣ୍ଡ ଗୋଟେ UPSC କିମ୍ବା OPSC ପ୍ରିପାରେସନରେ ସବୁଠାରୁ ଭାଇଟାଲ ରୋଲ ପ୍ଲେ କରେ ତା ଅପସନାଲ। ସୋ ରେ ଏକାଡେମୀ ଆଉ ଓଡ଼ିଶାରେ ଆଜ ଅଫ୍ ଏତେ ଅପସନାଲର ଭେରାଇଟି ମଧ୍ୟ ନାହିଁ ଆମ ପାଇଁ କି। ୟେସ୍, ବାହାର ବାହାର ଷ୍ଟେଟ୍ସରେ ଅଛି, ଦିଲ୍ଲୀରେ ପର୍ଟିକୁଲାରଲି ତୁମେ ଯୋଉ ବି ଅପସନାଲ ଖୋଜିବ ତାକୁ ତମର ମିଳିଯିବ, ବଟ୍ ଓଡ଼ିଶାରେ ବେଶୀ ଅପସନାଲର ଆମ ପାଖରେ ଅପସନ୍ସ ନାହିଁ। ବଟ୍ ରେ ଏକାଡେମୀ ତମ ପାଇଁ କି ପାଞ୍ଚଟା ଅପସନାଲର ଚଏସେସ୍ ନେଇକି ଆସିଛି। ଗୋଟେ ହେଉଛି PSIR, ନିଜେ ଶଙ୍କର ସାର୍ଙ୍କର ଅପସନାଲ ଏଟା, ସୋସିଓଲୋଜି ଆଣ୍ଡ ଜିଓଗ୍ରାଫି ବିଦ୍ୟାସାଗର ସାର୍ଙ୍କର, ଓଡ଼ିଆ ଅପସନାଲ ସତ୍ୟ ସାର୍ଙ୍କର, ହୋମ ସାଇନ୍ସ ଅପସନାଲ ହେଉଛି ଚଞ୍ଚଲ ମ୍ୟାମଙ୍କର। ସୋ ଯେଉଁମାନେ ବି ଏଇ ଅପସନାଲ ଚୁଜ୍ କରିଥିବ ନିଜର ପ୍ରିପାରେସନରେ, ଯଦି ତୁମକୁ କମ୍ପ୍ଲିଟଲି ଗୋଟେ ମେଣ୍ଟରସିପ୍ ଗାଇଡେନ୍ସ ପ୍ରୋଗ୍ରାମ ଦରକାର ପଡୁଛି, ଦେନ୍ ତୁମେ ତୁମର ରେସ୍ପେକ୍ଟିଭ ଅପସନାଲର ଏନକ୍ୱାରି ଅଫିସ ନମ୍ବରରେ କଲ୍ କରି ପଚାରି ପାରିବ। The number is 7606024205. Moving on to the next question. Number 6 ର କ୍ୱେଶ୍ଚନଟା ପଢ। The state government has decided to appoint 4,000 primary school teacher during the next financial year. State government କଣ decide କଲା କି coming financial year ରେ 4000 primary school teacher ମାନଙ୍କର ନିଯୁକ୍ତି ହବ, appoint କରାଯିବେ। There are enough school in the state to accommodate 4000 additional primary teachers. ଆମେ assumption କରିପାରିବା କି ଷ୍ଟେଟ ରେ ବହୁତ ସାରା ସ୍କୁଲ ଅଛି ଯୋଉଥିରେ କି ଭ୍ୟାକେନ୍ସି ଅଛି, ଯୋଉଥିରେ କି ଆମେ 4000 additional primary teachers କୁ ଭର୍ତ୍ତି କରିପାରିବା। Eligible candidate may not be interested to apply. ଏଇଟା କେମିତି ହେଇଗଲା? ଯଦି ଗଭର୍ଣ୍ଣମେଣ୍ଟ କୁ ଲାଗିଥାନ୍ତା କି ଯୋଉମାନେ ଏଲିଜିବଲ କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରାଇମେରୀ ଟିଚରସିପ ପାଇଁ କି ସେମାନେ ଆପ୍ଲାଏ ହିଁ କରିବେନି, ତାହେଲେ ଗଭର୍ଣ୍ଣମେଣ୍ଟ କେବେ ବି ଆଡଭର୍ଟାଇଜମେଣ୍ଟ ରିଲିଜ କରିବାର ଭାବି ବି ଥାନ୍ତା କି? ଯେତେବେଳେ ଗୋଟେ ଭ୍ୟାକେନ୍ସି ରିଲିଜ ହୁଏ, ତା ପଛରେ ଏଇଟା ହିଁ ମୋଟିଭ ଥାଏ କି ପିଲାମାନେ ଆପ୍ଲାଏ କରିବେ, ଜଏନ୍ କରିବେ। ସେଥିଲାଗି ଟୁଟା କମ୍ପ୍ଲିଟଲି କ'ଣ ଅଛି? ଇରରେଲିଭେଣ୍ଟ ଅଛି। ସେଥିଲାଗି ଓନ୍ଲି ୱାନ୍ କ'ଣ implicit and one option, assumption one is the right answer. ହେଲା, ନମ୍ବର 7 କରିବା। A warning in a train compartment. ଗୋଟେ ଟ୍ରେନ ର କମ୍ପାର୍ଟମେଣ୍ଟ ରେ ୱାର୍ନିଂ ନୋଟିସ ଲେଖା ହେଇଛି। To stop train, pull chain. ଯଦି ତୁମେ ଟ୍ରେନ କୁ ଷ୍ଟପ୍ କରିବା ପାଇଁ ଚାହୁଁଛ, then pull the chain. Penalty for improper use. ଯଦି ଇମ୍ପ୍ରପର କେସେସ୍ ପାଇଁ କି ତୁମେ ଟ୍ରେନ ର ଚେନ୍ କୁ ପୁଲ୍ କରୁଛ, ଦେନ୍ କେତେ ଟଙ୍କାର ଫାଇନ୍ ହବ? 500 ରୁପିଜ ର ଫାଇନ୍ ହବ। ଆଜମ୍ପସନ କହୁଛି some people misuse the alarm chain. ଟ୍ରେନରେ ଲାଗିଥିବା ଆଲାର୍ମ ଚେନ୍ ର ଯଦି ମିସୟୁଜ ହେଇନଥାନ୍ତା, ଯଦି ସବୁ ଲୋକ ତାକୁ ଠିକ ରିଜନ ପାଇଁ କି ୟୁଜ କରିଥାନ୍ତେ, ତାହେଲେ କେବେ ବି ପେନାଲ୍ଟି ହେଇଥାନ୍ତା କି? ପେନାଲ୍ଟି କୋଉ ଜାଗାରେ ହୁଏ? ତୁମର ଯୋଉ ଟ୍ରାଫିକ ପୋଲିସରେ ଯୋଉ ଚେକିଂ ହୁଏ ହେଲମେଟର, କାହିଁକି ହୁଏ? ଯଦି ସବୁ ଲୋକ ହେଲମେଟ ପିନ୍ଧିଥାନ୍ତେ, ଟ୍ରାଫିକ ପୋଲିସ କେବେ ବି ଚେକିଂ କରିଥାନ୍ତା କି? କରିନଥାନ୍ତା। ଲୋକ ଭାୟୋଲେଟ କଲେ ବୋଲି ତ ରୁଲ୍ସକୁ ଚେକିଂ ପୋଷ୍ଟରେ ଫାଇନ ଲଗାଗଲା। ତେଣୁ ସେମିତି ହିଁ ଟ୍ରେନରେ ଯଦି ସମସ୍ତେ ଆଲାର୍ମ ଚେନ୍ର ଠିକ ୟୁଜ କରିଥାନ୍ତେ, ତାହେଲେ କେବେ ବି ଫାଇନ ଲାଗିନଥାନ୍ତା। ତା ମାନେ ଲୋକ ମିସୟୁଜ କରନ୍ତି। ସେକେଣ୍ଡ, କିଛି କିଛି ଅକେଜନ୍ସରେ ଲୋକମାନେ ଚେନ୍କୁ ପୁଲ୍ କରିକି ଟ୍ରେନକୁ ରୋକିବାକୁ ଟ୍ରାଏ କରନ୍ତି। ଏଟା କରେକ୍ଟ କି ନାହିଁ? ଡେଫିନେଟଲି। ଯଦି କିଛି ସେମିତିଆ ସିଚୁଏସନ ଆସିଲା, ଚୋରି ଡକାୟତି ହେଲା କି କିଛି ବି ଟାଇମରେ ଗୋଟେ ଏମର୍ଜେନ୍ସି ହେଲା, ତାହେଲେ ସେଇ କେସରେ ଲୋକଙ୍କୁ କ'ଣ କରିବାକୁ ପଡ଼ିବ? ହେଲ୍ପ ମାଗିବା ପାଇଁ କି ଟ୍ରେନକୁ କ'ଣ କରିବା ପାଇଁ ପଡ଼ିବ? ଚେନ୍କୁ ପୁଲ୍ କରିବା ପାଇଁ ପଡ଼ିବ। ସୋ ଏଇ କେସରେ ତୁମର ବୋଥ୍, ଗୋଟେ ରନିଂ ଟ୍ରେନକୁ ଆମେ କେମିତି ଷ୍ଟପ୍ କରିପାରିବା, କେମିତି ଆମେ ମେସେଜ କନଭେ କରିପାରିବା କି ଗୋଟେ ଏମର୍ଜେନ୍ସି ସିଚୁଏସନ ଡେଭଲପ ହେଇଛି କୋଉ କମ୍ପାର୍ଟମେଣ୍ଟରେ, ଆମେ କ'ଣ କରିବା? ଚେନ୍କୁ ପୁଲ୍ କରିବା। ସବୁ କିଛି କିଛି ସିଚୁଏସନରେ ହୁଏ ଏଟା, ସେଥିଲାଗି both are correct. Clear, everybody? I hope କି ତମମାନେ କନସେପ୍ଟ ଧରି ସାରିବନି। ସେଭେନଟା କ୍ୱେଶ୍ଚନ କେତେ ଫାଷ୍ଟ ଆମେ ସଲ୍ଭ କରୁଛେ। ଓକେ, ଲଜିକାଲ ରିଜନିଂ ବହୁତ ହି ମାନେ ବ୍ରିଲିଏଣ୍ଟ ଟପିକ। କାହିଁକି ମୁଁ ତମର ଆଗେ ଲଜିକାଲ ରିଜନିଂ ସାରିବି, then I will go to the normal reasoning. Logical reasoning ଏଥିଲାଗି ଏତେ ଇଣ୍ଟରେଷ୍ଟିଂ କାହିଁକି ନା ଆକୁ ମନେ ରଖିବା ପାଇଁ କିଛି ଫର୍ମୁଲା ନାହିଁ। ହେଲା, you will just understand the logic behind it and then you will be able to attempt any question. ହେଲା, and civil services ରେ logical reasoning ର ଗୋଟେ important weightage ଅଛି।
ହେଲା। ଷ୍ଟେଟମେଣ୍ଟ 8 କହୁଛି, if it is easy to become an engineer, I don't want to be an engineer. Statement କହୁଛି ଯଦି ଇଞ୍ଜିନିୟର ବହୁତ ଇଜିଲି ବନିଯାଆନ୍ତି, ଦେନ୍ ମତେ ଇଞ୍ଜିନିୟର ହବାର ନାହିଁ। Assumption କହୁଛି an individual aspires to be professional. Number 2 କହୁଛି one desire to achieve a thing which is hard earned. Okay, ପ୍ରଥମ ଷ୍ଟେଟମେଣ୍ଟ କହୁଛି ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଗୋଟେ ପ୍ରଫେସନାଲ ହବାକୁ ଭଲ ଲାଗେ। Assumption 2 କହୁଛି ସମସ୍ତେ ସେଇ ଜିନିଷକୁ ପାଇବାକୁ ଚାହାନ୍ତି ଯାହାକୁ ବହୁତ ଡିଫିକଲ୍ଟିର ସହିତ ଗେନ୍ କରି ହବ। ତାହେଲେ 8 ଦେଖ, ଅପସନ ନମ୍ବର ବି। ଦେଖ, ଇଞ୍ଜିନିୟର କଣ ପ୍ରଫେସନାଲ ନୁହନ୍ତି? So one desires to be a professional ତ ଭୁଲ ହେଇଗଲା ନା assumption, yes or no? ତ ଏଇଟା ତ କମ୍ପ୍ଲିଟଲି ଭୁଲ ହେଇଗଲା କି individual aspire to be professional, so are not engineers professionals? ସେଥିଲାଗି ଏଇଟା ଭୁଲ ହେଲା। ବଟ୍ ଷ୍ଟେଟମେଣ୍ଟ 2 ତୁମର କରେକ୍ଟ ଅଛି କି ପ୍ରତ୍ୟେକ ଲୋକ ସେଇ ଜିନିଷକୁ ପାଇବାକୁ ଚାହାନ୍ତି ଯୋଉଟା ତାଙ୍କୁ ବହୁତ ଡିଫିକଲ୍ଟିର ସହିତ ମିଳେ, ତାଙ୍କୁ ସେଇ ଜିନିଷ କଣ କରେ? ଆଟ୍ରାକ୍ଟ କରେ, ତାଙ୍କ ଇଗୋକୁ ଗୋଟେ ବୁଷ୍ଟ କିକ୍ ଦିଏ, ଗୋଟେ ସାଟିସ୍ଫାକ୍ସନ ଦିଏ। ହେଲା, ତ ଏଟା ସେଥିଲାଗି ଅପସନ ନମ୍ବର 2 ଟା କଣ ହେଇଗଲା? କରେକ୍ଟ ହେଇଗଲା। ଓକେ, ଯୋଉ ଜିନିଷଟା ବହୁତ ଇଜିଲି ମିଳିଯାଏ, ସେ ଜିନିଷକୁ ଲୋକ ବହୁତ ଇଜିଲି କଣ କରନ୍ତି? ରିଜେକ୍ଟ କରିଦିଅନ୍ତି। ନମ୍ବର 9 ପଢ, ନମ୍ବର 9 କ୍ୱେଶ୍ଚନଟା ପଢ। I am giving you some time to do it. The concession in railway fares for the journey to hill station has been cancelled. Okay, railway fares ରେ ଯୋଉ concessions ଲାଗୁଥିଲା railway journey ରେ hill station କୁ cancel କରାଯାଇଥିଲା because it is not needed for people who can spend their holidays. ଯୋଉ ଲୋକମାନେ ସେଠି ହଲିଡେ ସ୍ପେଣ୍ଡ କରିବା ପାଇଁ କି ଯାଆନ୍ତି, ତାଙ୍କ ପାଇଁ କି ଏଟା ଦରକାର ନଥିଲା। Assumption କହୁଛି railway should give concession only to the needy person. ଯୋଉ ଲୋକମାନଙ୍କର ଆକ୍ଚୁଆଲି ଆର୍ଥିକ ପ୍ରୋବ୍ଲେମ୍ସ ଅଛି, ଯୋଉମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ ଅଛି, ଯୋଉମାନଙ୍କୁ ଦରକାର ଅଛି, ସେମାନଙ୍କୁ ରେଲୱେ କନସେସନ ପ୍ରୋଭାଇଡ କରିବା କଥା। Railway should not encourage people to spend their holidays at hill station. Railways କଣ ଲୋକମାନଙ୍କୁ ମୋଟିଭେଟ କରିବା କଥା କି ତୁମେ ହଲିଡେଜ ଯାଇକି ହିଲ୍ ଷ୍ଟେସନରେ ସ୍ପେଣ୍ଡ କର? ତ ଏଟା କଣ ହେଇଯିବ? ଆନ୍ସର ଏ ହବ। କାହିଁକି ନା କନସେସନ କଣ କରିବା କଥା? ଗରିବ ଲୋକମାନଙ୍କୁ ମିଳିବା କଥା ରେଲୱେ ଜର୍ଣ୍ଣିରେ, ଯୋଉମାନେ କି ଟିକେଟକୁ ଆଫୋର୍ଡ କରିପାରନ୍ତିନି। ବଟ୍ ଯୋଉମାନେ ହଲିଡେଜରେ ଯାଆନ୍ତି, ସେମାନେ କଣ ଗରିବ ଲୋକ? ଯୋଉମାନେ ନିଜର ଏଣ୍ଟରଟେନମେଣ୍ଟରେ ପଇସା ଖର୍ଚ୍ଚ କରିବା ପାଇଁ ଟାଇମ କାଢୁଛନ୍ତି, ସେମାନେ ନିଡି ଲୋକ ନୁହନ୍ତି। ତ ତାଙ୍କୁ ଅନନେସେସରି କନସେସନ ଦେବାର କିଛି ଲାଭ ବି ନଥିଲା। ଓକେ, ସୋ ଷ୍ଟେଟମେଣ୍ଟ 1 ତୁମର କରେକ୍ଟ କି ରେଲୱେଜକୁ କନସେସନ ନିଡି ଲୋକମାନଙ୍କୁ ଦବା କଥା ଆଣ୍ଡ ଯୋଉ ଲୋକମାନେ ହଲିଡେଜରେ ଯାଉଛନ୍ତି ହିଲ୍ ଷ୍ଟେସନକୁ, ତାଙ୍କୁ ଏନକରେଜ କରିବା ରେଲୱେର କିଛି ବି ମୋଟିଭ ନୁହଁ। ସେଟା କଣ ହେଇଯିବ? Statement 1. Last question of the day. A bridge was built at the cost of 128 crores. 128 crores ର investment ହେଇକି ଗୋଟେ build କୁ ବନା ହେଲା bridge କୁ, and even civil bus service is not utilizing it. ଆମର ଯୋଉ normal civil bus service, public transportation ବି ତାକୁ ୟୁଟିଲାଇଜ କରୁନାହାନ୍ତି। କାହାକୁ? ସେଇ ବ୍ରିଜ କୁ। What a pity to see it grossly underutilized. ବହୁତ ଦୁଃଖ ଲାଗୁଛି କି ଏତେ ବଡ ଗୋଟେ ହ୍ୟୁଜ ଇନଭେଷ୍ଟମେଣ୍ଟ ହେଲା, ତଥାପି ଲୋକ ତାର ବେଷ୍ଟ ୟୁଟିଲାଇଜେସନ କରୁନାହାନ୍ତି। It is a citizen's view. ଏ ଷ୍ଟେଟମେଣ୍ଟଟା କିଏ ଦେଇଛି? ଗୋଟେ ସିଟିଜେନ ଦେଇଛି on a flyover linking east and west side of the suburb. ସିଟିର ଦି ପଟ, ଇଷ୍ଟ କୁ ୱେଷ୍ଟ କୁ ଜଏନ କରିଛି ଫ୍ଲାଇଓଭରଟା। ଏଇ ଫ୍ଲାଇଓଭର ଅନୟୁଟିଲାଇଜ ହେଇକି ରହିଯିବା ଉପରେ ଗୋଟେ ଷ୍ଟେଟମେଣ୍ଟ ନିଜର ପିଟିଫୁଲ ଭ୍ୟୁ ପଏଣ୍ଟ ଦେଇଛନ୍ତି। Assumption ହଉଛି the building of such bridges does not serve any public objective. ତ ଏମିତିଆ ବ୍ରିଜର କନଷ୍ଟ୍ରକ୍ସନ ପବ୍ଲିକ ଅବଜେକ୍ଟିଭ ମାନେ ପବ୍ଲିକ ଲୋକମାନଙ୍କର ଯାହା ଦରକାର ନିଡ୍ କୁ ସାଟିସ୍ଫାଏ କରୁନି। There has to be some accountability and utility of money spent on public project. Public project ରେ କେତେ ପଇସା ଖର୍ଚ୍ଚ ହଉଛି, ଆର ଗୋଟେ କେତେ ମନି ୟୁଟିଲାଇଜ ହଉଛି, ଆର ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର। ହେଲା, ଆନ୍ସର କଣ ହେଇଯିବ? Answer will be B. Bridges ଯେତେବେଳେ ବନେ, ସେଟା ସବୁବେଳେ ପବ୍ଲିକ ୟୁଟିଲାଇଜେସନ ପାଇଁ କି ବନେ। ଓକେ, ପବ୍ଲିକ ମାନେ ୱେଲଫେୟାର ପାଇଁ କି ବନେ ପବ୍ଲିକ ମାନଙ୍କର। ହେଲା, ସୋ ଏଟା କହିବା କି ବ୍ରିଜ ର କନଷ୍ଟ୍ରକ୍ସନ ଟା ପବ୍ଲିକ ର ଅବଜେକ୍ଟିଭ କୁ ସର୍ଭ କରେନି, ଏଟା ଭୁଲ ହେଇଯିବ। ଆଣ୍ଡ ଯେତେବେଳେ ବି ତୁମେ ପବ୍ଲିକ ପ୍ରୋଜେକ୍ଟସ କୁ ଇମ୍ପ୍ଲିମେଣ୍ଟ କରୁଛ, ପବ୍ଲିକ ପ୍ରୋଜେକ୍ଟସ କୁ କନସିଡର କରୁଛ କିମ୍ବା ବନଉଛ, ବିଲ୍ଡ କରୁଛ, ସେତେବେଳେ କେତେ ପଇସା ଖର୍ଚ୍ଚ ହଉଛି, ପଛରେ ମୋଟିଭ କ'ଣ, କେତେ ଇନଭେଷ୍ଟମେଣ୍ଟ ହେଉଛି, ଏଇ ସବୁର ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର, ସୋ that କି ପବ୍ଲିକ ଇଣ୍ଟରେଷ୍ଟରେ ମନି ମାନେ ୱେଷ୍ଟ ନ ହଉ। ଯଦି କିଛି ପ୍ରୋଜେକ୍ଟ ବନୁଛି, ସେଟା ଗୋଟେ ଫ୍ଲପ୍ ପ୍ରୋଜେକ୍ଟ ବୋଲି ନ କନସିଡର୍ଡ ହଉ। ହେଲା? ସୋ ଅପସନ ନମ୍ବର କ'ଣ ହେଇଯିବ? B will be the correct answer. That is, statement 2 is your correct option. Okay, assumption 2 ବୁଝିହେଲା? With this ତୁମର statement assumption ର 10ଟା କ୍ୱେଶ୍ଚନ ଡିସ୍କସ୍ କରିଦେଲି। କେମିତି ଆମେ କ'ଣ ଏଠୁ କନକ୍ଲୁଡ କ'ଣ କଲେ? ପ୍ରଥମ, ଯୋଉଟା assumption ଅଛି ତାର ଡାଇରେକ୍ଟଲି ଲିଙ୍କ ରହିବା ଦରକାର ଆମର ଷ୍ଟେଟମେଣ୍ଟ ସହିତ, ସେ ଡାଇରେକ୍ଟଲି ଷ୍ଟେଟମେଣ୍ଟକୁ ଜଷ୍ଟିଫାଏ କରୁଥିବା ଦରକାର। Second, anything that is irrelevant should not be. ତାପରେ ଷ୍ଟେଟମେଣ୍ଟରୁ ଆମେ ଆଜମ୍ପସନ, ଗୋଟେ ନର୍ମାଲ ଷ୍ଟେଟମେଣ୍ଟ, ଗୋଟେ ନର୍ମାଲ ଗୋଟେ ଲୋକର ଷ୍ଟେଟମେଣ୍ଟ କି ଗୋଟେ ଲୋକର ଓପିନିଅନ କି ଗୋଟେ ଲୋକର ଭ୍ୟୁ ପଏଣ୍ଟରୁ ଆମେ ନର୍ମାଲି ମାନେ ସମସ୍ତଙ୍କ ପାଇଁ ଏଟା ଜେନେରାଲାଇଜ କରିପାରିବାନି। ସମସ୍ତଙ୍କ ପାଇଁ ଆମେ ଏଟା ଜେନେରାଲାଇଜ ଆଜମ୍ପସନ କନସିଡର କରିପାରିବା ନାହିଁ। So these are the questions for today. So next class ରେ ଗୋଟେ ନୂଆ ଟପିକ କଭର କରିବା। CSAT ର ସମସ୍ତ ଟପିକ ଯୋଉଗୁଡ଼ା ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁ ରେ ମାର୍କ ଫେଚିଂ, ଯେହେତୁ CSAT ହେଉଛି ଗୋଟେ qualifying paper, it is not a paper ଯୋଉଟା କି ମେରିଟ ପାଇଁ କି କାଉଣ୍ଟ ହବ, ସେଥିଲାଗି କ୍ୱାଲିଫାଇଂ ନେଚର। ତ ଆମେ ଯଦି ସିଲେକ୍ଟେଡ ଟପିକ୍ସକୁ ବି ଭଲସେ କରିବା, ଦେନ୍ ଅଲସୋ ଆମେ CSAT ର ପେପରକୁ କ୍ୱାଲିଫାଇ କରିପାରିବା। ସୋ ରେ ଏକାଡେମୀର ପ୍ରତ୍ୟେକ ଏଟା ସାର୍ଥକ ସିରିଜ ହିଁ, ଏଥିରେ ତୁମେ GS ର ମଧ୍ୟ ଇମ୍ପୋର୍ଟାଣ୍ଟ ଟପିକ୍ସ ପୁରା ପାଇଯାଉଛ, economics, polity, geography, okay, history. Similarly, CSAT ର ମଧ୍ୟ examination point of view 2024 ର ପ୍ରିଲିମ୍ସ ପାଇଁକି ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଡିସ୍କସନ କରାଯିବ। ଏଟା ରେ ଏକାଡେମୀର ଗୋଟେ ଇନିସିଏଟିଭ ଯୋଉଟା କି କଣ୍ଟିନ୍ୟୁ କରିବ ତୁମର ପ୍ରିଲିମ୍ସ ପର୍ଯ୍ୟନ୍ତ। ସୋ ସମସ୍ତେ ରେ ଏକାଡେମୀକୁ ଯେଉଁମାନେ ସବସ୍କ୍ରାଇବ କରିନ, କରିନବ। ଓକେ, ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିନବ ଆଉ ସେୟାର କରିବ ଭିଡ଼ିଓକୁ। ଆଣ୍ଡ ସବୁଦିନ ରାତି 8ଟା ବେଳେ ଆସିକି କ୍ଲାସ୍ ଆଟେଣ୍ଡ କରିବ, ୱେଦର ସେଟା GS ର କ୍ଲାସ୍ ହେଇଥାଉ କି CSAT ର କ୍ଲାସ୍ ହେଇଥାଉ। ନିଜ ପ୍ରିପାରେସନକୁ ବୁଷ୍ଟ ଅପ୍ କର, କନଫିଡେଣ୍ଟ ରୁହ, କନସିଷ୍ଟେଣ୍ଟ ରୁହ, you will definitely be able to crack this exam. Okay, all my good wishes. That's all for today.